ଜଗଜ୍ଜନନୀ ମା ଦୁର୍ଗାଙ୍କର ଆଜି ମହାଷ୍ଟମୀ ପୂଜା। ଦେବୀପୀଠଗୁଡ଼ିକରେ ମହାନବମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମୃଣ୍ମୟୀ ପ୍ରତିମାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଏବେ ମଣ୍ଡପଗୁଡ଼ିକରେ ଚଣ୍ଡୀପାଠ ସାଙ୍ଗକୁ ଚାଲିଛି ହୋମଯଜ୍ଞ। ହୁଳହୁଳି ଏବଂ ମନ୍ତ୍ରପାଠରେ ଜମୁଛି ପୁରା ପରିବେଶ। ରାତିରେ ପ୍ରତୀକ ବଳି ପଡ଼ିବାର ପରମ୍ପରା ମଧ୍ୟ ରହିଛି। ରାଜଧାନୀର ହାଇ ବଜେଟ୍ ପୂଜା ମେଢ଼ଗୁଡ଼ିକରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଦିନ ବଢ଼ିବା ସହିତ ଲୋକଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ମଣ୍ଡପ ବୁଲିବା, ମେଢ଼ ଦେଖିବା ଛଡ଼ା ମୀନା ବଜାରରେ ବୁଲି କିଣାକିଣି କରୁଛନ୍ତି ଦର୍ଶକ। ରାଜଧାନୀ ରାଜରାସ୍ତାରେ ଦିନ ତମାମ ଲାଗି ରହୁଛି ଗହଳି। ଆଉ ସନ୍ଧ୍ୟା ନଇଲେ ଲୋକାରଣ୍ୟ ହୋଇପଡୁଛି ପୂଜା ମଣ୍ଡପ ଆଖପାଖ ଅଞ୍ଚଳ। ଶାରଦୀୟ ଦୁର୍ଗାପୂଜାରେ ଝଲସି ଉଠୁଛି ସ୍ମାର୍ଟ ସିଟି ଭୁବନେଶ୍ୱର। 3 ଦିନ ବ୍ୟାପୀ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ପ୍ରବଚନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆୟୋଜନ କରିଛନ୍ତି ବିଭିନ୍ନ ପୂଜା କମିଟି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କେମିତି ଚାଲିଛି ମାଙ୍କର ପୂଜାର୍ଚ୍ଚନା ଏବଂ ରାତିରେ ତ ଯଦିଓ ଦର୍ଶକଙ୍କର ଭିଡ଼ ଜମୁଛି, କିନ୍ତୁ ଦିନରେ ମଧ୍ୟ ଭକ୍ତଙ୍କର ସମାଗମ ହେଉଛି କି ନାହିଁ ପୂଜା ମଣ୍ଡପରେ, କେମିତି ଅଛି ସ୍ଥିତି, ସେ ସମ୍ପର୍କରେ ଗୋଟିଏ ପୂଜା ମଣ୍ଡପ ରସୁଲଗଡ଼ ପୂଜା ମଣ୍ଡପ ନିକଟରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ମାଙ୍କର ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ କେମିତି ଚାଲିଛି ଏବଂ ରାତିରେ ଦେଖୁଛେ ଆମେ ଯେ ଖଚାଖଚ ଭିଡ଼ ରହୁଛି, ଚାଲିକି ଯିବା ପାଇଁ ମଧ୍ୟ ପୂଜା ମଣ୍ଡପ ପାଖରେ ସମ୍ଭବପର ହେଉନି, ଏତେ ଲୋକ ଆସୁଛନ୍ତି। କିନ୍ତୁ ସକାଳୁ ପରିବେଶ କ'ଣ ରହୁଛି? ଟିକେ ଖାଲି ରହୁଛି କି ଦର୍ଶକ ଏବଂ ଭକ୍ତଙ୍କର ମଣ୍ଡପ ଆଗରେ ଭିଡ଼ ଟିକେ କମ୍ ରହୁଛି କି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂଜାର୍ଚ୍ଚନା ଯାହା ଚାଲିବା କଥା ଷୋଡ଼ଶ ଉପଚାରରେ, ବର୍ତ୍ତମାନ ସମୟରେ କେମିତି ଚାଲିଛି ମହାଷ୍ଟମୀରେ?
ଦେଖନ୍ତୁ ସଂଗ୍ରାମ, ସାର୍ବଜନୀନ ଭାବେ ସୁସଜ୍ଜିତ ପୂଜା ମଣ୍ଡପ ମାନଙ୍କରେ ଜଗତଜନନୀ ଦଶଭୁଜା ମା ଦୁର୍ଗାଙ୍କର ପୂଜା ବହୁତ ଆଡମ୍ବର ସହକାରେ ଚାଲିଛି। ବର୍ତ୍ତମାନ ରସୁଲଗଡ଼ ପୂଜା ମଣ୍ଡପରେ ମଧ୍ୟ କିଛି ସମୟ ପରେ ଜଗତଜନନୀ ମା ଦୁର୍ଗାଙ୍କର ସୂର୍ଯ୍ୟ ପୂଜା ଆରମ୍ଭ ହେବ। ତାପରେ ବିଧି ଅନୁସାରେ କ'ଣ ସବୁ ପୂଜା ରହିଛି, ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ରସୁଲଗଡ଼ ପୂଜା ମଣ୍ଡପର ପୂଜକ। କ'ଣ ସବୁ ପୂଜା ବିଧି ରହିଛି ଆଜି ଅଷ୍ଟମୀରେ ମାଙ୍କର?
ଜୟ ମା ଦୁର୍ଗାୟ ନମ। ଆଜି ମାଙ୍କର ମହାଷ୍ଟମୀ ପୂଜା। ପ୍ରଥମେ ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ପରେ ମାଙ୍କର ଷୋଡ଼ଶୋପଚାର ପୂଜା, ଷୋଡ଼ଶୋପଚାର ପୂଜା ପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ପରେ ଚଣ୍ଡୀ ପାଠ, ଚଣ୍ଡୀ ଆହୁତି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି ପରେ ମାଙ୍କର ଅଛି ଆମର ସନ୍ଧି ପୂଜା, ସନ୍ଧି ପୂଜା ପରେ ପୁଷ୍ପାଞ୍ଜଳି ଦିଆଯିବ। ବଳି ପ୍ରଦାନ ଅଛି, ମାନେ ଆମର ପାଣି କଖାରୁ ବଳି ଦିଆଯିବ। ବଳି ପରେ ପୁଷ୍ପାଞ୍ଜଳି, ପୁଷ୍ପାଞ୍ଜଳି ପରେ ମହାଧୂପ ହେବ। ତାପରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଭଜନ ସମାରୋହ ଅଛି ଆଜିର କାର୍ଯ୍ୟକ୍ରମ।
ସକାଳେ କ'ଣ ସବୁ ପୂଜା ହୋଇଛି ମାଙ୍କର?
ସକାଳେ ମାଙ୍କର ପଞ୍ଚୋପଚାର ପୂଜା ସରି ସୂର୍ଯ୍ୟ ପୂଜା ଆରମ୍ଭ ହେଇଗଲାଣି। ସୂର୍ଯ୍ୟ ପୂଜା ପରେ ମାଙ୍କର ଚଣ୍ଡୀପାଠ ହେବ, ଷୋଡ଼ଶୋପଚାର ପୂଜା ହେବ, ତାପରେ ଚଣ୍ଡୀ ଆହୁତି କରାଯିବ। ଏଇସବୁ କାର୍ଯ୍ୟକ୍ରମ ଆଜିର ରହିଅଛି।
ତ ସଂଗ୍ରାମ, ଆପଣ ଶୁଣୁଥିଲେ କି ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଯିବ। ତେବେ ସକାଳୁ ମଧ୍ୟ ପୂଜା ମଣ୍ଡପ ମାନଙ୍କରେ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତେବେ ପାର୍ବଣର ମହକରେ ପୁଲକିତ ହୋଇଯାଇଛି ପୁରା ରାଜଧାନୀ ଧରାପୃଷ୍ଠ। ମହାଦେବୀଙ୍କ ବେଲବରଣୀ ପୂଜାର ଆରମ୍ଭରୁ ହିଁ ଆରମ୍ଭ ହୋଇଥିଲା ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା। ଶାରଦୀୟ ଉତ୍ସବ ଚାରିଆଡ଼େ ଲାଗି ରହିଛି। ତେବେ ସନ୍ଧ୍ୟାବେଳେ ରସୁଲଗଡ଼ ପୂଜା ମଣ୍ଡପ ହଉ କି ରାଜଧାନୀର ସମସ୍ତ ପୂଜା ମଣ୍ଡପରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି ଭକ୍ତମାନଙ୍କର। ତେବେ ସକାଳେ ମଧ୍ୟ ଭିଡ଼ କମ୍ ନାହିଁ। ଆପଣ ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପରୁ ସିଧାସଳଖ କି ସକାଳେ ମଧ୍ୟ ଶ୍ରଦ୍ଧାଳୁ ବା ଭକ୍ତମାନଙ୍କ ଭିଡ଼ ରସୁଲଗଡ଼ ପୂଜା ମଣ୍ଡପରେ ଲାଗିବା ଲାଗିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କ ପାଖରେ ଦୀପ ଦଉଛନ୍ତି, ଭୋଗ ଅର୍ପଣ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତେବେ ଆଜି ମହାଅଷ୍ଟମୀ, ଆଜିର ଦିନରେ ଭକ୍ତଙ୍କର ଅଧିକ ଭିଡ଼ ଜମିବ ପୂଜା ମଣ୍ଡପ ମାନଙ୍କରେ। ମା ମଧ୍ୟ ପାଟ ଶାଢ଼ୀ, ସୁନା ଚାନ୍ଦି ଅଳଙ୍କାରରେ ଝଟକୁଛନ୍ତି। ମାଙ୍କର ଜଗତଜନନୀ ମାଙ୍କର ମହାସ୍ନାନ ପୂଜା ହେଇଥିଲା। ତାପରେ କିଛି ସମୟ ପରେ ସୂର୍ଯ୍ୟ ପୂଜା ହେବ, ଷୋଡ଼ଶ ଉପଚାର ପୂଜା ହେବ, ଆଳତି, ପୁଷ୍ପାଞ୍ଜଳି, ଚଣ୍ଡୀପାଠ ଏଭଳି ଅନେକ ବିଧି ରହିଛି ଆଜି ମାଙ୍କର। ତେବେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆସନ୍ତୁ, ଆମେ କିଛି ଭକ୍ତଙ୍କୁ ମଧ୍ୟ ପଚାରି ବୁଝିବା କେତେ ଉତ୍ସାହ ଅଛନ୍ତି ଆପଣ ପୂଜାକୁ ନେଇ। ଆଜି ମହାଅଷ୍ଟମୀ ପୂଜାରେ କ'ଣ ସବୁ ପୂଜା କରିବେ?
ବହୁତ ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି ଦେଖିବା ପାଇଁ। ରସୁଲଗଡ଼ ତ ବହୁତ ପୁରୁଣା ମେଢ଼, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଆଉ କିଛି ମଣ୍ଡପ ମଧ୍ୟ ବୁଲିଛନ୍ତି ରାଜଧାନୀ?
ହଁ, ଝାରପଡ଼ା ବୁଲିଛୁ, ଶହୀଦ ନଗର ବୁଲିଛୁ। ଶହୀଦ ନଗର ତ ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି।
ଆପଣ ଶୁଣିପାରୁଥିଲେ କି ଭକ୍ତଙ୍କ ମନରେ ମଧ୍ୟ କେତେ ଉତ୍ସାହ ଅଛି। ସେମାନେ ମଣ୍ଡପମାନଙ୍କୁ ଆସୁଛନ୍ତି। ସକାଳୁ ସେମାନେ ଆସିକି ମାଙ୍କ ପାଖରେ ଭିଡ଼ ଜମେଇଲେଣି। ଆଉ ଟିକେ ପରେ ଅଧିକ ଭିଡ଼ ଜମିଯିବ ପୂଜା ମଣ୍ଡପ ମାନଙ୍କରେ। ତେବେ ରସୁଲଗଡ଼ ପୂଜା ମଣ୍ଡପର ଏଥରକ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି କାଚରେ ନିର୍ମିତ ସୁଉଚ୍ଚ ତୋରଣ। ସେ ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକ ମେଳା ଝଲସୁଛି। ତାହାକୁ ଦେଖିବା ପାଇଁ ମଧ୍ୟ ସନ୍ଧ୍ୟାରେ ଭକ୍ତମାନଙ୍କ ଅଧିକ ଭିଡ଼ ଜମୁଛି। ତେବେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟ ଅଧିକ ଆକର୍ଷଣୀୟ ହୋଇପଡ଼ିଛି। ମାଙ୍କ ପାଖରେ ଆସୁଛନ୍ତି, ମାଙ୍କର ରୂପ ଦେଖୁଛନ୍ତି। ଦଶଭୁଜା ଜଗତଜନନୀ ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନଙ୍କ ଭିଡ଼ ଜମୁଛି। ତେବେ ଧୀରେ ଧୀରେ ଭିଡ଼ ମଧ୍ୟ ଜମିବାକୁ ଲାଗିଲାଣି ମଣ୍ଡପ ମାନଙ୍କରେ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ମଣ୍ଡପ ମାନଙ୍କରେ ପୂଜାର୍ଚ୍ଚନା। କେବଳ ରସୁଲଗଡ଼ ପୂଜା ମଣ୍ଡପ ନୁହେଁ, ରାଜଧାନୀର ଅନେକ ପୂଜା ମଣ୍ଡପରେ ଭକ୍ତମାନଙ୍କ ଭିଡ଼ ସକାଳୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ସକାଳ ଅପେକ୍ଷା ସନ୍ଧ୍ୟାବେଳେ ଭକ୍ତମାନଙ୍କର ଅଧିକ ଭିଡ଼ ଦେଖିବାକୁ ମିଳୁଛି, ଯାହାଫଳରେ ରାସ୍ତା ମଧ୍ୟ ଜାମ୍ ହେଇଯାଉଛି। ସନ୍ଧ୍ୟାରେ ବା ରାତ୍ରିରେ ରାଜଧାନୀ ପୁରା ଆଲୋକ ମେଳାରେ ସଜେଇ ହେଇଯାଉଛି, ଆଲୋକ ମେଳାରେ ସଜେଇ ହେଇଯାଉଛି। ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତଙ୍କର ଅଧିକ ଭିଡ଼ ଜମୁଛି। ତେବେ ପୂଜା ମଣ୍ଡପମାନଙ୍କ ତରଫରୁ ମଧ୍ୟ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି, ତାକୁ ମଧ୍ୟ ଲୋକ ଦେଖିବାକୁ ଆସୁଛନ୍ତି। କୋଉଠି ଘୋଡ଼ା ନାଚ, ରାମଲୀଳା ତ କୋଉଠି ମେଲୋଡିର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଉଛି। ସଂଗ୍ରାମ,
ଜାଣିବା ପାଇଁ ଚାହିଁବି ଯେ ରାତିରେ ବହୁତ ଭିଡ଼ ହେଉଛି, ଲୋକ ଯିବା ସମ୍ଭବ ହେଉନି। ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନଙ୍କ ପରିବାରରେ ବାପା ମାଙ୍କୁ ନେଇ, ଛୋଟ ପିଲାମାନଙ୍କୁ ନେଇ ମେଢ଼ ବୁଲେଇବାର ଯେଉଁମାନଙ୍କର ଅଛି, ଦେବୀଙ୍କୁ ଦର୍ଶନ କରିବାର ଅଛି, ତ ସେମାନେ ସନ୍ଧ୍ୟାବେଳେ ଭିଡ଼କୁ ରହୁନାହାନ୍ତି ଏବଂ ଆଲୋକସଜ୍ଜା ନ ଦେଖିଲେ ନାହିଁ ପଛେ ଦେବୀ ଦର୍ଶନ ପାଇଁ, ସାମାନ୍ୟ ପୂଜା କରିବା ପାଇଁ ପରିବାରକୁ ନେଇ, ଛୋଟ ପିଲାଙ୍କୁ ନେଇ, ବୃଦ୍ଧ ବାପା ମାଙ୍କୁ ନେଇ ଦିନବେଳେ ଆସୁଥିବାର ଅଧିକ ଦେଖିବା ପାଇଁ ମିଳୁଛି କି ସ୍ନାନ କଲା ପରେ ସକାଳୁ ସକାଳୁ ମାହେନ୍ଦ୍ର ବେଳାରେ ଆସି ସେମାନେ ଦର୍ଶନ କରିବେ, ରାତିରେ ଭିଡ଼କୁ ରହିବେନି। ଏମିତି ଅନେକ ନଜର ଦେଖିବା ପାଇଁ ମିଳୁଛି କି ବିଭିନ୍ନ ପରିବାର ତରଫରୁ?
ହଁ ସଂଗ୍ରାମ, ଏମିତି ମଧ୍ୟ ନଜର ଦେଖିବାକୁ ମିଳୁଛି ପୂଜା ମଣ୍ଡପ ମାନଙ୍କରେ। ବିଶେଷ କରି ସକାଳେ ମହିଳାମାନଙ୍କର ଓ ଯେଉଁ ବୃଦ୍ଧ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସେମାନଙ୍କର ଭିଡ଼ ଟିକେ ଅଧିକ ଦେଖିବାକୁ ମିଳୁଛି। ସେମାନେ ଆସିକି ମାଆଙ୍କ ପାଖରେ ସୁରୁଖୁରୁରେ ଭଲ ଭାବେ ପୂଜା କରିପାରୁଛନ୍ତି। ତେବେ ଭିଡ଼ ଯେତେ ହେଲେ ମଧ୍ୟ ପୂଜା ମଣ୍ଡପ ମାନଙ୍କ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି, ଅଧିକ ବ୍ୟବସ୍ଥାପକ ଭାବେ ବ୍ୟବସ୍ଥା କରାଯାଇଛି କି କିଭଳି ଭାବେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ପୂଜା ମଣ୍ଡପ ମାନଙ୍କରେ ଅତି ସୁରୁଖୁରୁରେ ମାଆଙ୍କ ପାଖରେ ପହଞ୍ଚି ପାରିବେ, ମାଆଙ୍କୁ ଦର୍ଶନ କରିପାରିବେ। ସିସିଟିଭି ମଧ୍ୟ ଲଗାଯାଇଛି ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି। ତେବେ ମହିଳାମାନଙ୍କ ପାଇଁ ଅଲଗା ବାଟ କରାଯାଇଛି, ପୁରୁଷମାନଙ୍କ ପାଇଁ ଅଲଗା ବାଟ ମଧ୍ୟ କରାଯାଇଛି। ତେବେ କିଛି ପୂଜା ମଣ୍ଡପ ମାନଙ୍କରେ ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ଅଲଗା ବାଟ କରାଯାଇଛି। ସେମାନେ ସୁରୁଖୁରୁରେ କିଭଳି ଭାବେ ପୂଜା ମଣ୍ଡପକୁ ଆସିପାରିବେ, ମାଆଙ୍କର ଦର୍ଶନ ଭଲ ଭାବେ କରିପାରିବେ, ନିଜର ଭକ୍ତି ଦେଖେଇ ପାରିବେ, ମାଆଙ୍କ ପାଖରେ ଦୀପଦାନ କରିପାରିବେ, ଭୋଗ ଅର୍ପଣ କରିପାରିବେ। ପୂଜା ମଣ୍ଡପ ମାନଙ୍କରେ ଏ ବର୍ଷ ଜନଗହଳିକୁ ଆଖି ଆଗରେ ରଖି ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ସଂଗ୍ରାମ।